ସେବା କରିବା ଲୋକ ନମ୍ର ହେବାକୁ ପଡେ। ପାଦକୁ ଆପଣ ସେବା କରିବାକୁ ପଡ଼ିଲେ ମୁଣ୍ଡଟା ନଇବାକୁ ପଡେ, ଆଉ ମୁଣ୍ଡ ଯିଏ ନ ନଇଛି ସେ କେବେ ଜୀବନରେ ପୂର୍ଣ୍ଣ ହେଇନି। ଆପଣ କୌଣସି ଗୋଟେ ବଡ ପାତ୍ରରୁ ଯେତେବେଳେ ଢାଳରେ ପାଣି ଆଣିବେ କିମ୍ବା ଗୋଟେ ଗ୍ଲାସରେ ପାଣି ଆଣିବେ, ଗ୍ଲାସଟା ନଇଁଲେ ପୂର୍ଣ୍ଣ ହୁଏ, ଢାଳଟା ନଇଁଲେ ପୂର୍ଣ୍ଣ ହୁଏ, କେବେ ସିଧା ହେଲେ ପୂର୍ଣ୍ଣ ହୁଏ ନା। ଯେ ଜୀବନରେ ନଇବା ଶିଖି ନାହିଁ ସେ ଜୀବନରେ କେବେ ପୂର୍ଣ୍ଣ ହେଇନି। ଯିଏ ନଇଛି ସେ ପୂର୍ଣ୍ଣ ହେଇଛି, ଯିଏ ନଇ ନାହିଁ ସେ ଅପୂର୍ଣ୍ଣ ହେଇଛି। ତେଣୁ ନମ୍ର ଭଦ୍ରତା ଶିଖିବା ଉଦ୍ଦେଶ୍ୟରେ ଆସନ୍ତୁ। ଆଜି ଦୁନିଆରେ ବହୁତ ଲୋକଙ୍କର ଭବନ ବହୁତ ବଡ, କିନ୍ତୁ ଭାବନା ଏତେ ଛୋଟ ଯେ ଆପଣ କଳ୍ପନା କରିପାରିବେନି। ଅତ୍ୟନ୍ତ ନିମ୍ନ ବିଚାର। ଘର ବଡ ସୁନ୍ଦର, କିନ୍ତୁ ନିଜେ ବଡ ଅସୁନ୍ଦର। ଆମର ଚିତ୍ର ବଡ ସୁନ୍ଦର, ଆମ ଚରିତ୍ର ବଡ ସୁନ୍ଦର। ସମାଜରେ ବର୍ତ୍ତମାନ ଏଇସବୁ ଜିନିଷକୁ ପରିବର୍ତ୍ତନ ପାଇଁ ଚେଷ୍ଟା କର। ଆମ ଚିତ୍ରକୁ ସୁନ୍ଦର ଦେଖିଲେ କେତେ ଲୋକ ପ୍ରଶଂସା କରିବେ? ଯେତେ ଦିନ ପର୍ଯ୍ୟନ୍ତ ମୋତେ ଲୋକ ଦେଖୁଥିବେ, ପ୍ରଶଂସା କରୁଥିବେ, ସେ ପ୍ରଶଂସା ବଡ କଥା ନୁହେଁ। ମୋର ଅଭାବରେ କିଛି ଲୋକ ମତେ ମନେ ପକାଉଛନ୍ତି, ସେଇଟା ହଉଛି ବଡ କଥା। ମୁଁ ଥିଲାବେଳେ କେତେ ଲୋକ ମନେ ପକାଉଛନ୍ତି ତାହା ନୁହେଁ, ମୁଁ ଗଲାବେଳେ କିଛି ଲୋକ ଯଦି ମନେ ପକେଇଲେ, ଅନ୍ତତଃ ପକ୍ଷେ ଥିଲାବେଳେ ଏଇଟା ଥିଲା, ଆଜି ନଥିଲା, ଆମେ ପାଉନା, ତାକୁ ହିଁ ତ ଅଭାବ ବୋଲି କହନ୍ତି।